ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସନାତନ ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କର ପୂଜା ଏବଂ ବ୍ରତ ନିମନ୍ତେ ସମର୍ପିତ। ଆଜି ଆମେ ରବିବାର ଦିନର ବ୍ରତ ବା ପୂଜା ବିଷୟରେ ଜାଣିବା। ରବିବାର ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା ଏବଂ ବ୍ରତ ପାଳନ କରାଯାଏ। ସନାତନ ପରମ୍ପରା ଅନୁସାରେ ଜୀବନରେ ଯଶ, ବୈଭବ, ସୁଖ, ସମୃଦ୍ଧି ତଥା ନିରୋଗତା ପ୍ରାପ୍ତ କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା ଆରାଧନା କରିବାର ମାନ୍ୟତା ରହିଛି। ଆଜି ଆସନ୍ତୁ ସୂର୍ଯ୍ୟଦେବଙ୍କ ବ୍ରତ ବା ରବିବାର ବ୍ରତର ନିୟମ ବିଷୟରେ ଜାଣିବା। ବିଷୟ ରହିଛି ରବିବାର ବ୍ରତ ଓ ପୂଜା ନିୟମ। ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବଙ୍କର ପୂଜା ଏବଂ ବ୍ରତକୁ ବହୁତ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। କାରଣ ସୂର୍ଯ୍ୟଦେବ ଏକମାତ୍ର ଦେବତା ଯିଏକି ନିୟମିତ ରୂପେ ସମସ୍ତଙ୍କୁ ପ୍ରତ୍ୟେକ ଦିନ ସାକ୍ଷାତ ଦର୍ଶନ ଦେଇଥାନ୍ତି। ପୁରାଣ ଶାସ୍ତ୍ର ମତରେ ସୂର୍ଯ୍ୟ ହେଉଛନ୍ତି ନିରୋଗର ଦେବତା। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟଙ୍କୁ ମଧ୍ୟ ମହତ୍ୱପୂର୍ଣ୍ଣ ବିଚାର କରାଯାଏ ଏବଂ ସୂର୍ଯ୍ୟଙ୍କୁ ଆତ୍ମାକାରକ ଗ୍ରହ ତଥା ସମସ୍ତ ନବଗ୍ରହଙ୍କ ମଧ୍ୟରେ ରାଜା ବୋଲି କୁହାଯାଏ। ବିଜ୍ଞାନ ମତରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। କୁହାଯାଏ କି ଯେଉଁ ବ୍ୟକ୍ତି ରବିବାର ଦିନ ସୂର୍ଯ୍ୟଦେବଙ୍କର ବ୍ରତ ପାଳନ କରନ୍ତି, ତାହାଙ୍କୁ ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତ ହେବା ସହ ସ୍ୱାସ୍ଥ୍ୟବାନ ବା ନିରୋଗ ଶରୀର ପ୍ରାପ୍ତ ହୋଇଥାଏ। ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ ମିଳିବା ସହିତ ଘର ପରିବାରର ମଙ୍ଗଳ ହୋଇଥାଏ, ଶତ୍ରୁ ନାଶ ହୋଇଥାଏ, ସମାଜରେ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ପାଇଥାଏ, ସମସ୍ତ ପ୍ରକାର ଶାରୀରିକ କଷ୍ଟ ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ନାଶ ହୋଇଥାଏ। ଏହି ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ନେତ୍ର ରୋଗ ଏବଂ କୁଷ୍ଠରୋଗ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତା ଛଡ଼ା ଯଦି କୌଣସି ନିସନ୍ତାନ ନାରୀ ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ବ୍ରତ ପାଳନ କରନ୍ତି, ତାହାଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି କାହାରି ଜନ୍ମକୁଣ୍ଡଳୀରେ ରବିଗ୍ରହ ସମ୍ବନ୍ଧିତ କୌଣସି ଦୋଷ ରହିଥାଏ, ତେବେ ରବିବାର ପୂଜା ଓ ବ୍ରତ ପାଳନ ଅବଶ୍ୟ କରିବା ଉଚିତ। ଏହାଦ୍ୱାରା ରବିଗ୍ରହ ଶାନ୍ତି ହେବା ସହ ଗ୍ରହ ସ୍ଥିତି ମଜବୁତ ହୋଇଥାଏ। ଏହା ବ୍ୟତୀତ ରବିବାର ବ୍ରତ ପାଳନ କରୁଥିବା ବ୍ୟକ୍ତି ଅକ୍ଳେଶରେ ମୋକ୍ଷ ଲାଭ କରିଥାଏ। କିନ୍ତୁ ଜାଣିବା ଉଚିତ କି ରବିବାର ପୂଜା ବା ବ୍ରତକୁ ଯେମିତି ସେମିତି ପାଳନ କଲେ ସୁଫଳ ମିଳିନଥାଏ। ଏଥିପାଇଁ ବିଧିବିଧାନରେ ପୂଜା ବା ବ୍ରତ କରିବା ସହିତ କେତେକ ନିୟମ ମଧ୍ୟ ପାଳନ କରିବା ଜରୁରୀ ଆବଶ୍ୟକ। ଜାଣି ରଖନ୍ତୁ, ରବିବାର ବ୍ରତକୁ ଅନ୍ୟୁନ 1 ବର୍ଷ କିମ୍ବା ଅଧିକ ହିସାବରେ 12 ବର୍ଷ ପର୍ଯ୍ୟନ୍ତ କରାଯାଇଥାଏ। ଏବେ ଆସନ୍ତୁ ରବିବାର ବ୍ରତର ପୂଜା ବିଧି ଜାଣିବା। ରବିବାର ଦିନ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରନ୍ତୁ। ତାପରେ ସଫା ବସ୍ତ୍ର ପରିଧାନ କରି ବ୍ରତ ପୂଜା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଡ଼ କରନ୍ତୁ। ଏହାପରେ ଏକ ତମ୍ବା ଲୋଟାରେ ଶୁଦ୍ଧ ବା ସଫା ଜଳ ନେଇ ସେଥିରେ ସିନ୍ଦୁର, ଲାଲ ଫୁଲ, ଅକ୍ଷତ, ଗୁଡ଼, ଚନ୍ଦନ ଆଦି ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ବ୍ରତ ନିମନ୍ତେ ସଂକଳ୍ପ କରନ୍ତୁ। ଏହାପରେ ଘର ଭିତରେ ପୂଜା କରିବା ପାଇଁ ଏକ ଚୌକି ବା ଖଟୁଲି ପୂଜା ଆସ୍ଥାନରେ ରଖନ୍ତୁ। ତା ଉପରେ ଏକ ଲାଲ ବସ୍ତ୍ର ପକାଇ ସୂର୍ଯ୍ୟଦେବଙ୍କର ଫଟୋ ବା ପ୍ରତିମା ସ୍ଥାପନ କରନ୍ତୁ। ଏହାପରେ ଚୌକି ନିକଟରେ ଏକ ଜଳପୂର୍ଣ୍ଣ କଳସ ବସାନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଲାଲ ବସ୍ତ୍ର, ସିନ୍ଦୁର, ଅକ୍ଷତ, ପାନ, ଗୋଟାଗୁଆ, ଲାଲ ଚନ୍ଦନ, ଗୋଦୁଗ୍ଧ, ଲାଲ ଫୁଲ ତଥା ଅନ୍ୟାନ୍ୟ ଫୁଲ, ଜଳ ଇତ୍ୟାଦି ଅର୍ପଣ କରନ୍ତୁ। ଏହାପରେ ଫଳମୂଳ ତଥା ମିଷ୍ଟାନ୍ନ ଭୋଗ ଲଗାନ୍ତୁ ଏବଂ ପଞ୍ଚାମୃତ ଅର୍ପଣ କରନ୍ତୁ। ପୂଜା କରିବା ପାଇଁ ଏକ ଲାଲ ଆସନ ପକାଇ ସେଥିରେ ବସି ପୂଜା ଆରମ୍ଭ କରନ୍ତୁ। ପୂଜା ଆରମ୍ଭରେ ଧୂପ ଓ ଦୀପ ଜଳାଇ ପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରିବା ସହିତ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ। ଏହାପରେ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର 1ରୁ 5 ମାଳା ପର୍ଯ୍ୟନ୍ତ ଜପ କରନ୍ତୁ। ମନେ ରଖନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ମନ୍ତ୍ର ଜପ ଶେଷରେ ରବିବାର ବ୍ରତ କଥା ପାଠ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନେ ବ୍ରତ କଥା ପାଠ କରିପାରିବେ ନାହିଁ, ସେମାନେ ଅନ୍ୟ ଦ୍ୱାରା ବ୍ରତ କଥା ପାଠ କରାଇ ଶ୍ରବଣ କରିପାରିବେ। ବ୍ରତ କଥା ପାଠ ଶେଷରେ ସୂର୍ଯ୍ୟଦେବଙ୍କର ଆରତି କରନ୍ତୁ। ଯଦି ସାମର୍ଥ୍ୟ ଥାଏ, ତେବେ ପୂଜା ଶେଷରେ ଅନ୍ୟୁନ 4 ଜଣ ବ୍ରାହ୍ମଣକୁ ଡକାଇ ଭୋଜନ ଦେବା ସହିତ ଲାଲ ବସ୍ତ୍ର, ଫଳ, ମିଠାଇ, ନଡ଼ିଆ ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଏଠାରେ ଜାଣିବା ଆବଶ୍ୟକ ଯେ ଯଦି ବ୍ରତ ପୂରା କରିବାକୁ ଚାହାନ୍ତି ବା ବ୍ରତ ଛାଡ଼ିବାକୁ ଚାହାନ୍ତି, ତେବେ ବ୍ରତର ଉଦଯାପନ ପୂଜା ଅବଶ୍ୟ କରିବା ଉଚିତ। ଏଥିପାଇଁ ଯୋଗ୍ୟ ବ୍ରାହ୍ମଣକୁ ଡକାଇ ଉଦଯାପନ ପୂଜା କରାଇ ନେବା ଆବଶ୍ୟକ। ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଏହିସବୁ ସାମଗ୍ରୀ ଯୋଗାଡ଼ କରନ୍ତୁ। ସୂର୍ଯ୍ୟଦେବଙ୍କର ଫଟୋ ବା ପ୍ରତିମା, କାଠର ପିଢ଼ା ବା ଖଟୁଲି, ତମ୍ବା ଲୋଟା, ଦ୍ୱାଦଶ ଦଳବାଲା ପଦ୍ମଫୁଲ, କଳସ, ଅକ୍ଷତ, ପାନ, ଗୋଟା ଗୁଆ, ଦୀପ, ଧୂପବତୀ, ଝୁଣା, ଗଙ୍ଗାଜଳ, ଲାଲ ଫୁଲ, ଲାଲ ଚନ୍ଦନ, ଲାଲ ବସ୍ତ୍ର, ସିନ୍ଦୁର, ଗୁଡ଼, କ୍ଷୀର, ଘିଅ, ପଞ୍ଚାମୃତ, ଲବଙ୍ଗ, ଅଳାଇଚ, କର୍ପୂର, ନଡ଼ିଆ, ନୈବେଦ୍ୟ ଲାଗି ଅନ୍ୟାନ୍ୟ ଫଳମୂଳ ଏବଂ ଦକ୍ଷିଣା ଇତ୍ୟାଦି। ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶୋଇ ରହିବା ଅନୁଚିତ। ରବିବାର ଦିନ ମାଛ, ମାଂସ, ପିଆଜ, ରସୁଣ, ଲୁଣ, ମଦ୍ୟ ଆଦି ତାମସିକ ଆହାର ସେବନ କରିବା ସମ୍ପୂର୍ଣ୍ଣ ନିଷେଧ। ଏହି ଦିନ କେଶ ଓ ନଖ କାଟିବା ଏବଂ ଦେହରେ ତୈଳ ଲଗାଇବା ମଧ୍ୟ ନିଷେଧ। ରବିବାର ଦିନରେ ତମ୍ବା ଧାତୁ ତିଆରି ଜିନିଷ କ୍ରୟ କରିବା କିମ୍ବା ବିକ୍ରୟ କରିବା ଅନୁଚିତ। ଏହି ଦିନ କ୍ଷୀର ସିଝାଇବା, ଦହିରୁ ଘିଅ ବାହାର କରିବା ଭଳି କାମ ନ କରିବା ଉଚିତ। ଏହି ଦିନ କଳା, ନୀଳ, ସବୁଜ, ମାଟିଆ ତଥା ଗାଢ଼ ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ। ରବିବାର ବ୍ରତ ଦିନରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ନିଷେଧ। ଏହି ଦିନ ଘରେ କଳି ଝଗଡ଼ା କରିବା, କାହାରି ସହିତ ରାଗରୋଷ କରିବା, କଟୁ ଭାଷା ପ୍ରୟୋଗ କରିବା, ମିଥ୍ୟା କହିବା, କାହାରିକୁ ନିନ୍ଦା କରିବା ତଥା କାହାରିକୁ ହୀନ ଭାବିବା ଅନୁଚିତ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।